ନିର୍ବାଚନ ବେଳେ ସବୁ ଦବୁ କହି ଜିତିବା ପରେ ଓଡ଼ିଶାକୁ ଟଙ୍କାଟିଏ ବି ଦେଉନାହାନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାକୁ ଏକ ନମ୍ବର ନୁହେଁ ବରଂ 5 ନମ୍ବର କରିବ ବିଜେପି, କହିଲେ ମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା ଡବଲ ଧକ୍କା, ଚୁଲିକୁ ଗଲା ଓଡ଼ିଆ ଅସ୍ମିତା। ବର୍ଷେ ପୁରିନି, କିନ୍ତୁ ବଦଳିଗଲା ରାଜ୍ୟ ବିଜେପି ସରକାରଙ୍କ ପ୍ରତିଶ୍ରୁତି, ଆଗକୁ ଆହୁରି ବାକି ଅଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ବେଳେ ସବୁ ଦବୁ କହି ଜିତିଗଲେ, ଆଉ ଜିତିବା ପରେ ଓଡ଼ିଶାକୁ ଭୁଲିଗଲେ। ଓଡ଼ିଶାକୁ ଆଉ ଟଙ୍କାଟିଏ ବି ଦେଉନାହାନ୍ତି ନରେନ୍ଦ୍ର ମୋଦି, ଯାହାକୁ ନେଇ ଓଡ଼ିଶାର ଲୋକମାନେ ଏବେ କେନ୍ଦ୍ର ସରକାରଙ୍କ ଉପରେ ଭୀଷଣ ଭାବରେ କ୍ରୋଧ କରିଛନ୍ତି। ନିର୍ବାଚନ ବେଳେ ହାତୀ ଦବୁ, ଘୋଡ଼ା ଦବୁ, ଆକାଶଟାକୁ ଆଣି ହାତରେ ଧରାଇ ଦେବୁ, ଏମିତି କିଛି ଲୋଭନୀୟ ପ୍ରତିଶ୍ରୁତି ଦେଇ ବିଜେପି ନେତାମାନେ ଓଡ଼ିଶା ଲୋକଙ୍କଠାରୁ ଭୋଟ ହାତେଇ ନେଇଥିଲେ। ଆଉ ଭୋଟ ହାତେଇ ନେଇ ଏବେ ଓଡ଼ିଶାରେ ସରକାର ଗଢ଼ିବା ପରେ ସତେ ଯେମିତି ସେମାନଙ୍କର ପୁରୁଣା କଥାକୁ ଭୁଲି ଯାଇଛନ୍ତି। ତେଣୁ ବିଜେପି ସରକାରଙ୍କର ସ୍ଲୋଗାନ ଥିବା ଓଡ଼ିଆ ଅସ୍ମିତା ଏବେ ପ୍ରକୃତରେ ପଦାରେ ପଡ଼ିଯାଇଛି ବୋଲି ସୋସିଆଲ ମିଡ଼ିଆରେ ଓଡ଼ିଶାର ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଏପଟେ ବର୍ଷେ ହୋଇନି, କିନ୍ତୁ ବଦଳିଗଲାଣି ରାଜ୍ୟ ବିଜେପି ସରକାର ଦେଇଥିବା ସବୁ ପ୍ରତିଶ୍ରୁତି। ଓଡ଼ିଶାକୁ ଏକ ନମ୍ବର ନୁହେଁ ବରଂ ଦେଶର 5 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଛି ବିଜେପି। ଦେଶରେ ଓଡ଼ିଶାକୁ ନମ୍ବର 1 ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିବା ବିଜେପିର ଡବଲ ଇଞ୍ଜିନ୍ ସରକାରର ମିଛକୁ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ବିଜେଡି କହିଛି, ବିଜେପି ସରକାର ମିଛର ସରକାର। ବର୍ଷେ ଭିତରେ ସେମାନେ ନିଜେ ନିଜେ ତାହା ପ୍ରମାଣିତ କରିଦେଇଛନ୍ତି। ଆଉ ସେପଟେ କଂଗ୍ରେସ ମଧ୍ୟ ବିଜେପିର ଓଡ଼ିଶା ବିକାଶ ଆଭିମୁଖ୍ୟ ନେଇ ଧୁମ୍ ବର୍ଷିଛି। ତେବେ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ନାରା ଦେଉଥିବା ବିଜେପି ସରକାରର ମିଛ ଧରାଇ ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବେ ବୋଲି 2024 ନିର୍ବାଚନ ପୂର୍ବରୁ ବିଜେପିର ନେତାମାନେ ରଡ଼ି ଛାଡ଼ୁଥିଲେ। କିନ୍ତୁ ସରକାର ଗଠନର ଏବେ ବର୍ଷେ ପୂରିବା ପାଇଁ ବସିଛି, କିନ୍ତୁ ୟାରି ଭିତରେ ବଦଳି ଯାଇଛି ବିଜେପି ଦଳ ଆଉ ବିଜେପି ସରକାରର ସ୍ୱପ୍ନ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବରେ ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାର। ତେବେ କାହିଁକି ହଠାତ୍ ଏମିତି ଓଡ଼ିଶାକୁ ଏକ ନମ୍ବର କରିବାର ସ୍ୱପ୍ନରୁ ପଛ ଘୁଞ୍ଚା ଦେଲେ ବିଜେପି ସରକାର, ତାକୁ ନେଇ ଲୋକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶା ପାଇଁ ଏବେ କେନ୍ଦ୍ରୀୟ ଅନୁଦାନ ଅନେକ ଗୁଣରେ କମିଯାଇଛି। ତେଣୁ ଓଡ଼ିଶାର ବିକାଶ କାମ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଓଡ଼ିଶାର ବିକାଶ ପାଇଁ ଯେତିକି ଟଙ୍କା ଆଣୁଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି ଟଙ୍କା ଆଣିପାରୁନାହାନ୍ତି। ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି କରିବାରେ ମୋହନ ମାଝୀ ଟିକିଏ ପଛୁଆ ହୋଇଯାଉଛନ୍ତି। ତେବେ ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ କେବଳ ଭାଷଣବାଜିରେ ସରକାର ଚାଲିଛି। ତେଣୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟ କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ୁଛି। ତେବେ ଜୟଦେବ ମାନିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସବୁବେଳେ ସେ ପ୍ରୟାସ କରି ଆସୁଥିଲେ। ଏମିତିକି ବିଜେପି ସରକାର ବା ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସରକାର ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା କେବଳ ଦେଶର ନୁହେଁ ବରଂ ପରିଚାଳନାରେ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ସୃଷ୍ଟି କରିଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବାକୁ ବସିଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଏଥିରେ ବ୍ରେକ୍ ଲାଗିଛି। ଏପଟେ ବିଜେପି ମନ୍ତ୍ରୀ କହିଲେଣି, ଓଡ଼ିଶାକୁ 5 ନମ୍ବର ରାଜ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏ ସରକାର ଯେତେ ପୁରୁଣା ହେବ, ଏହି ନମ୍ବର ସେତେ ଘୁଞ୍ଚି ଘୁଞ୍ଚି ଚାଲିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ବିଜେପି ସରକାରକୁ ଥଟ୍ଟା କରି ପ୍ରକାଶ କରିଛନ୍ତି। ତେଣୁ ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ପ୍ରକୃତରେ କେତେ ମମତା ରହିଛି ଆଉ ଓଡ଼ିଆ ଅସ୍ମିତା ପ୍ରତି ସରକାର କେମିତି କାମ କରୁଛନ୍ତି, ତାହା ମଧ୍ୟ ଲୋକଙ୍କ ଆଗରେ ଧରାପଡ଼ିଛି। ତେବେ ଆଗକୁ ମୋଦି ଓଡ଼ିଶାର କଥା ଶୁଣିବେ ଆଉ ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ପଠାଇବେ ବୋଲି ଲୋକମାନେ ଆଶା କରିଛନ୍ତି। Bureau report, Taladhwaja news.